ମାତ୍ର 1 ଟଙ୍କାରେ ମିଳିବ 30 ଦିନର ଭ୍ୟାଲିଡିଟି। ବିଏସ୍ଏନ୍ଏଲ୍ ୟୁଜର୍ସମାନଙ୍କ ପାଇଁ ଆଣିଛି ଦମଦାର ଅଫର, ଯେଉଁଥିରେ ୟୁଜର୍ସ ମାତ୍ର 1 ଟଙ୍କା ଖର୍ଚ୍ଚ କରି ପାଇପାରିବେ ସମ୍ପୂର୍ଣ୍ଣ 30 ଦିନର ଭ୍ୟାଲିଡିଟି। ଏହି ଶସ୍ତା ରିଚାର୍ଜ ପ୍ଲାନ୍ ଆସିଲା ପରେ ୟୁଜର୍ସଙ୍କ ଖୁସି କହିଲେ ନ ସରେ। ତେବେ ଆସନ୍ତୁ ଜାଣିବା ଏହି ଦମଦାର ପ୍ଲାନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ବିଏସ୍ଏନ୍ଏଲ୍ ତାର ୟୁଜର୍ସ ବୃଦ୍ଧି କରିବା ପାଇଁ ନୂଆ ପ୍ରସ୍ତୁତି ଆରମ୍ଭ କରିଛି। କମ୍ପାନୀ ଫ୍ରିଡମ୍ ଅଫରରେ 1 ଟଙ୍କାର ଏକ ଶସ୍ତା ପ୍ଲାନ୍ ଆଣିଛି, ଯେଉଁଥିରେ ୟୁଜର୍ସମାନଙ୍କୁ 30 ଦିନର ଭ୍ୟାଲିଡିଟି ମିଳିଥାଏ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବେ ଆଉ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ 365 ଦିନ ପାଇଁ ରିଚାର୍ଜ ଟେନସନ୍ ଶେଷ ହେବ। ଏହା ବ୍ୟତୀତ ୟୁଜର୍ସମାନଙ୍କୁ 600 GB high speed data ମଧ୍ୟ ପ୍ରଦାନ କରାଯାଉଛି। ବିଏସ୍ଏନ୍ଏଲ୍ ଇଣ୍ଡିଆ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏହି ନୂଆ ପ୍ଲାନ୍ ଘୋଷଣା କରିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଏହି ନୂଆ ପ୍ଲାନ୍ର ମୂଲ୍ୟ 1999 ଟଙ୍କା। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 365 ଦିନର ଭ୍ୟାଲିଡିଟି ମିଳିଥାଏ। ଏହା ବ୍ୟତୀତ ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ସମଗ୍ର ଭାରତରେ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂର ସୁବିଧା ମିଳିଥାଏ। ଏହା ସହିତ ୟୁଜର୍ସମାନଙ୍କୁ ପ୍ରତିଦିନ 100 ଫ୍ରି ଏସ୍ଏମ୍ଏସ୍ ଏବଂ 600 ଜିବି ଡାଟାର ସୁବିଧା ମଧ୍ୟ ମିଳିଥାଏ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ପ୍ରତିଦିନ ଡାଟା ସରିଯିବା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଥିସହ ଜାଣି ରଖନ୍ତୁ ଯେ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ପରି ସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଏବେ ଏଆର୍ପିୟୁ ଅର୍ଥାତ୍ ପ୍ରତି ଉପଭୋକ୍ତା ହାରାହାରି ରାଜସ୍ୱ ଉପରେ ଧ୍ୟାନ ଦେଉଛନ୍ତି। ଟିଆର୍ଆଇର ଏକ ରିପୋର୍ଟ ଅନୁଯାୟୀ ଗତ କିଛି ମାସ ମଧ୍ୟରେ ଲକ୍ଷ ଲକ୍ଷ ବିଏସ୍ଏନ୍ଏଲ୍ ଏବଂ ଭିଆଇ ୟୁଜର୍ସ ନେଟୱାର୍କ ବଦଳାଉଛନ୍ତି। ୟୁଜର୍ସଙ୍କ ସଂଖ୍ୟାରେ କ୍ରମାଗତ ହ୍ରାସକୁ ଦୃଷ୍ଟିରେ ରଖି ସରକାରୀ ଟେଲିକମ୍ କମ୍ପାନୀ ଏହି ଦମଦାର ଅଫର ଦେଇଛି। ଏବେ ଏଆର୍ପିୟୁ ବୃଦ୍ଧି ପାଇଁ ପ୍ରତି ମାସରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଟେଲିକମ୍ ଅପରେଟରମାନଙ୍କୁ ପ୍ରତି ୟୁଜର୍ସ ପାଇଁ ହାରାହାରି ରାଜସ୍ୱ 50% ବୃଦ୍ଧି କରିବାକୁ ଲକ୍ଷ୍ୟ ଦିଆଯାଇଛି। ଏଆର୍ପିୟୁ ବୃଦ୍ଧି ପାଇଁ ଯୋଜନାଗୁଡ଼ିକୁ ମହଙ୍ଗା ନ କରିବାକୁ ସରକାର ବିଏସ୍ଏନ୍ଏଲ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଜାଣିବା 1 ଟଙ୍କା ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ 1 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଫ୍ରିଡମ୍ ଅଫର ଘୋଷଣା କରିଛି। ଏହି ଅଫରରେ ନୂଆ ବିଏସ୍ଏନ୍ଏଲ୍ ୟୁଜର୍ସମାନଙ୍କୁ 1 ଟଙ୍କାରେ ଏକ ସିମ୍ ପ୍ରଦାନ କରାଯାଉଛି। ଏହା ସହିତ ସେମାନଙ୍କୁ 30 ଦିନର ଭ୍ୟାଲିଡିଟି ମଧ୍ୟ ମିଳୁଛି। ଏଥିରେ ଆପଣ ଅନଲିମିଟେଡ୍ କଲିଂ, ଦୈନିକ 2 GB high speed data ଏବଂ 100 ଫ୍ରି ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ପାଇପାରିବେ। Bureau report, K News Odisha.